ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ପରିଚୟପତ୍ର ମାଗନ୍ତି, ଆପଣ ସିଧା ଆଧାର କାର୍ଡ଼ ଦେଖାଇ ଦେଉଥିବେ। ହେଲେ ଜାଣିଛନ୍ତି, ମଣିଷ ତ ମଣିଷ, ଭଗବାନଙ୍କର ମଧ୍ୟ ଆଧାର କାର୍ଡ଼ ବାହାରିଗଲାଣି, ଯେଉଁଥିରେ ବାପାଙ୍କର ନାଁ ସହିତ ପତିଙ୍କ ନାଁ ସହ ଭଗବାନଙ୍କ ଠିକଣା ବି ରହିଛି। ଦର୍ଶକ ବନ୍ଧୁ, ଆପଣ ଚିନ୍ତାରେ ପଡ଼ିଯିବେଣି, ହେଲେ ଏଭଳି ଏକ ଆଧାର କାର୍ଡ଼ ଯେବେ ଆପଣ ଦେଖିବେ, ଭାବନ୍ତୁ କେତେ ଆଶ୍ଚର୍ଯ୍ୟ ହେବେ। ଆପଣ ନିହାତି ଏହି ଖବର ବିଷୟରେ ଜାଣିଥିବେ, ହେଲେ ମୋତେ ଲାଗିଲା ଆଜି ଆଉ ଥରେ ଆପଣଙ୍କୁ ମା କାଳୀଙ୍କ ଆଧାର କାର୍ଡ଼ ଏହି ଭିଡ଼ିଓରେ ଦେଖାଇଦେବା ପାଇଁ। ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବରୁ ମା କାଳୀଙ୍କର ପୂଜା ସରିଛି। ହେଲେ ଚଳିତ ବର୍ଷ କାଳୀ ପୂଜାରେ କାଳୀଙ୍କ ମୂର୍ତ୍ତି ବଦଳରେ ତାଙ୍କ ଆଧାର କାର୍ଡ଼ର ପୂଜା କରାଯାଇଥିଲା, ଯାହା ଚର୍ଚ୍ଚାର ବିଷୟ ଥିଲା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଆଧାର କାର୍ଡ଼, ସେ ପୁଣି ଭଗବାନଙ୍କର। ଆଉ ଏହି ଆଧାର କାର୍ଡ଼ରେ ଲେଖାଥିଲା ନାମ ମା କାଳୀ, ପତିଙ୍କ ନାଁ ମହାଦେବ, ଠିକଣା କୈଳାସ ପର୍ବତ top floor, near Mansarovar lake, pin 000001। କୋଲକାତାରେ ଏଭଳି ପୂଜାକୁ ନେଇ ଚର୍ଚ୍ଚା ଖୁବ୍ ବି ହେଲା। ଆଧାର କାର୍ଡ଼ରେ ମା କାଳୀଙ୍କ ଫଟୋ ବି ରହିଛି ଦର୍ଶକ ବନ୍ଧୁ, ଯାହା ଦେଖଣାହାରୀଙ୍କୁ ଖୁବ୍ ଆକର୍ଷିତ କରିଥିଲା। ତେବେ କିଛି ଦିନ ପର୍ଯ୍ୟନ୍ତ ଏହି ଆଧାର କାର୍ଡ଼ଟି ଲୋକ ଦେଖିବା ପାଇଁ ରଖା ବି ଯାଇଥିଲା, ଯାହାର ଫଟୋ ଖୁବ୍ ଭାଇରାଲ ହୋଇଛି। ତେବେ କାହିଁକି ଏଭଳି କାର୍ଡ଼ ତିଆରି କରାଗଲା, ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଆମେ ଚାହିଁଥିଲୁ। ତେବେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ମା କାଳୀଙ୍କର ଆଧାର କାର୍ଡ଼ ତିଆରି କରାଯାଇଥିବା ପୂଜା ମଣ୍ଡପ ଆୟୋଜକ କହିଥିଲେ। ପୂଜା କମିଟି କହିଛି, ଏହା କେବଳ ଏକ ଥିମ୍। ପ୍ରତିବର୍ଷ ପୂଜା ମଣ୍ଡପ ନୂଆ ନୂଆ ଥିମ୍ରେ ପୂଜା କରିଥାଏ। ଏଥର ଆଧାର କାର୍ଡ଼ ଯେହେତୁ ଅପଡେଟ୍ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ କୁହାଯାଉଥିଲା, ତେଣୁ ଏହି ପୂଜା ମଣ୍ଡପ ସେହି ଆଧାର କାର୍ଡ଼ ଥିମ୍ରେ କିଛି ମେସେଜ ଦେବାକୁ ଚାହୁଁଥିଲେ ଜନସାଧାରଣଙ୍କୁ। ତେଣୁ ମା କାଳୀଙ୍କୁ ଆଧାର କାର୍ଡ଼ରେ ରଖି ସେହି ଥିମ୍ରେ ପୂଜା କରାଯାଇଥିଲା। ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଆଧାର କାର୍ଡ଼ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ କରିଦିଅନ୍ତୁ। ଆଧାର କାର୍ଡ଼କୁ କେମିତି ଅପଡେଟ୍ କରିବେ, କେ ନ୍ୟୁଜ୍ ଓଡ଼ିଶାରେ ଅନ୍ୟ ଏକ ଭିଡ଼ିଓରେ ରହିଛି। ତେଣୁ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।